Hi friends, welcome back to Mileset Education. ତ ପିଲାମାନେ, ତୁମମାନଙ୍କର ଆଜି ବିଜ୍ଞାନ ପରୀକ୍ଷା ସରିଯାଇଛି। ତ ଆଶା କରୁଛି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଇଥିବ। ତ ଏ ଭିଡ଼ିଓରେ ଆମେ ସେଟ୍ ଏର, ଠିକ୍ ଅଛି, ସେଟ୍ ଏର ଆମେ ସଠିକ୍ 50ଟିର ଆନ୍ସର୍ କି ନେଇ ଆସିଛୁ, 50ଟି ପ୍ରଶ୍ନର ଆନ୍ସର୍ କି ନେଇ ଆସିଛୁ। ତ ସମସ୍ତେ ନିଜ ନିଜର କ୍ୱେଶ୍ଚନ୍ ସହିତ ମିଳେଇ ନିଅ ଏବଂ କେତେ ମାର୍କ ରଖିଲ 50ରୁ ନା ନିଶ୍ଚିତ କମେଣ୍ଟ ସେକ୍ସନ୍ ଭଲ ଭାବରେ ଜଣାଇବ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି, ଠିକ୍ ଅଛି। ତ 1ରୁ 50 ପର୍ଯ୍ୟନ୍ତ ସଠିକ୍ ଉତ୍ତର ଆମେ ଆରମ୍ଭ କରିଦେବା। କେବଳ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ସବୁ ଡିସ୍କସନ୍ କରିଦେବା। ଚାଲ, 1 ନମ୍ବର। 1 ହେଉଛି, ପିଏଚ୍ ମୂଲ୍ୟ 1, 7, 14ରେ ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକ ରଙ୍ଗ ଯଥାକ୍ରମେ କି ପରିବର୍ତ୍ତନ ହେବ? ଠିକ୍ ଅଛି। ଏହା ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ନମ୍ବର ବି, ଲାଲ, ସବୁଜ ଓ ନୀଳ, ଠିକ୍ ଅଛି। ତାପରେ ଯିବା 2 ନମ୍ବରକୁ ଯିବା। ଅମଳରାଜର ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେଇଯିବ? ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। 2 ନମ୍ବରକୁ ଯିବା ତୁମର ତିନି, ସରି, 3 ନମ୍ବରକୁ ଯିବା ଆମେ। ଡୋବେରାଇନର୍ଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? X plus Y by 2, option number D ହେଇଯିବ ତୁମ ରାଇଟ୍ ଆନ୍ସର୍। 4 ନମ୍ବରକୁ ଯିବା। ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସାତଟି, ଠିକ୍ ଅଛି, ସାତଟି। ତାପରେ ଯିବା ଆମେ 5 ନମ୍ବର। ଆଲୋକର କେଉଁ ପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଇଥାଏ? ହେଲା, କ'ଣ ହେଇଯିବ ରାଇଟ୍ ଆନ୍ସର୍? ବିଚ୍ଛୁରଣ, ଠିକ୍ ଅଛି। ବିଚ୍ଛୁରଣ ପ୍ରକ୍ରିୟା ପାଇଁ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର, ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, 15,000 ଜୁଲ୍। 6 ନମ୍ବର ଡି ହେଇଯିବ। 7 ନମ୍ବର, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଇଥାଏ? 7 ନମ୍ବର କ'ଣ ହେଇଯିବ? ବସ୍ତୁତ୍ୱ ସଂରକ୍ଷଣ ନିୟମ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 7 ନମ୍ବର। 8 ନମ୍ବର ଯିବା। ଏକ ସବଳ ଅମ୍ଳ ଦୁର୍ବଳ କ୍ଷାର ଅମ୍ଳର କ୍ଷାରକ ଲବଣର ପିଏଚ୍ ମୂଲ୍ୟ ପ୍ରାୟ କେତେ ହେଇଯିବ? କେତେ ହେଇଯିବ? ଅପସନ୍ ନମ୍ବର ବି ତୁମ ରାଇଟ୍ ଆନ୍ସର୍, 7ରୁ କମ୍ ହେଇଯିବ, ଠିକ୍ ଅଛି। ତାପରେ ଆମେ ଯିବା 9 ନମ୍ବର। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକଟି ୟା ଭିତରେ ହେବ କୁହ? 9 ନମ୍ବରଟି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କ୍ୟାଲସିୟମ୍, ଠିକ୍ ଅଛି, କ୍ୟାଲସିୟମ୍। ନେକ୍ସଟ ଯିବା, ଯେଉଁ COOH, ଏହାର ସକ୍ରିୟ ଗ୍ରୁପ୍ର ନାମ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କାର୍ବୋକ୍ସିଲିକ୍ ଏସିଡ୍। 10 number option number C, carboxylic acid. ତାପରେ 11 ନମ୍ବର ଯିବା। ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ? ହେଲା, କ'ଣ ହେଇଯିବ? ଜାରଣ, ଠିକ୍ ଅଛି, ଜାରଣ। ଜାରଣ ପ୍ରକ୍ରିୟାରେ ତୁମର ଇଥାନଲରୁ ଇଥାନୋଇକ୍ ଏସିଡ୍ ପ୍ରସ୍ତୁତ କରାଯାଇଥାଏ। ହେଲା, 12 ନମ୍ବର ଯିବା। ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40, ଏଥିରୁ 20ଟି ନ୍ୟୁଟ୍ରନ୍ ଥିଲେ ଏହାର ଆଧୁନିକ ପର୍ଯ୍ୟାୟ କେଉଁ ଗ୍ରୁପରେ ରହିବେ? କ'ଣ ହେଇଯିବ ନା ଗ୍ରୁପ୍ ନମ୍ବର 1ରେ ରହିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 13 ନମ୍ବର। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? କେତେ ହେଇଯିବ ତୁମର? -0.50 ଡାୟପ୍ଟର, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 14 ନମ୍ବର। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ହେଲା, ଆପତିତ ଆଉ ନିର୍ଗତ ରଶ୍ମି କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ବିଚଳନ କୋଣ, ଠିକ୍ ଅଛି। ଅପସନ୍ ନମ୍ବର ଡି, 14 ନମ୍ବର ଡି। ନେକ୍ସଟ ଯିବା 15 ନମ୍ବର। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି 16 ସେକେଣ୍ଡରେ। ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 10 to the power 20, option number B ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର ଯିବା। ତାର ନିମ୍ନଲିଖିତ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସମୂହର ପ୍ରତିରୋଧ କଳନା କର କହି। 16 ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଠିକ୍ ଅଛି। ହେଲା, 4 ଓମ୍, ଠିକ୍ ଅଛି। 17 ନମ୍ବର ଯିବା। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲନଏଡ଼ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? କ'ଣ ହେଇଯିବ? ସବୁଠାରେ ସମାନ ରହିବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 18 ନମ୍ବର। ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେଇଯିବ? ହେଲା, ୟାର ବଳର ଦିଗ କ'ଣ ହେଇଯିବ?
18 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ପୃଷ୍ଠା ଭିତରକୁ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରକ? ବିଜାରକ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, HCl। 19 number option number B, HCl ହେଇଯିବ ରାଇଟ୍ ଆନ୍ସର୍। ତାର 20 ନମ୍ବର, ଦସ୍ତା ଲେପନ ଏକ ପ୍ରଣାଳୀ ଯାହାର କଳଙ୍କି ଲାଗିବାର ପ୍ରତିରୋଧ କରେ, ତାହା ହେଲା କ'ଣ? 20 ନମ୍ବର ଷ୍ଟିଲ୍ ଆଉ ଆଇରନ୍, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 21 ନମ୍ବର ଯିବା, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୋଇଥାଏ, କାରଣ କ'ଣ? 21 ନମ୍ବର ଉପରୋକ୍ତ ସମସ୍ତ ହେବ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର ଯିବା, ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ ହୋଇଥାଏ? କେତେ ହୋଇଥାଏ? ତୁମର 1ରୁ କମ୍ ହୋଇଥାଏ, ଅପସନ୍ ନମ୍ବର ଏ ହେଇଯିବ right answer. 22 number option number A. 23 number ଯିବା, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ 12 ଡାୟପ୍ଟର ଆଣ୍ଡ -2 ଡାୟପ୍ଟର ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? 23 ନମ୍ବର କ'ଣ ହେଇଯିବ? 0.1 ମିଟର। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ 23 ନମ୍ବର। 24 ନମ୍ବର, ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗରେ ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? 24 ନମ୍ବର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1 ଓମ୍ ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର ଶେଷ କ୍ୱେଶ୍ଚନ୍ ତୁମର ଭୌତିକ ବିଜ୍ଞାନର, ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହା 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବ୍ ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 30ଟି। ଠିକ୍ ଅଛି। ତାପରେ ଆମେ ଯିବା ଜୀବବିଜ୍ଞାନକୁ। ତାର କ'ଣ କହିଛି? 26 ନମ୍ବର, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟର ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ହେଲା, ଅପସନ୍ ନମ୍ବର ସି ହେଇଯିବ ଚିନି ଆଉ ଗୁଡ଼। 26 number option number C right answer. 27 ଯିବା, ପାକତନ୍ତ୍ରରେ କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରୁଛି? କେଉଁଠି? 27 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ଯକୃତ, 27 ନମ୍ବର ଡି। 28 ନମ୍ବର ଯିବା, 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ ଦର୍ଶାଇଥାଏ? କ'ଣ ଥାଏ? ଅପସନ୍ ନମ୍ବର ଏ ହେଇଯିବ, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ଯୁକ୍ତ NADH2 ଯୁକ୍ତ CO2, option number A ହେଇଯିବ ରାଇଟ୍ ଆନ୍ସର୍। ତାପରେ ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? କେଉଁ କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ ନା କଟରିକା, ଅପସନ୍ ନମ୍ବର ଡି ହେଇଯିବ 29 ନମ୍ବର ଡି। ତାପରେ 30 ନମ୍ବର ଯିବା, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? କ'ଣ ହେଇପାରିବ? 30 ନମ୍ବର ଅପସନ୍ ନମ୍ବର ସି ହେଇଯିବ, ବିପଚନ ଶକ୍ତି ପ୍ରୟୋଗ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ 30 ନମ୍ବର। 31, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? 31 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ବାମପଟର ଅଳିନ୍ଦ ନୀଳ ମଧ୍ୟ ଦେଇ ରକ୍ତ ପ୍ରବାହ। ତାପରେ 32 ନମ୍ବର ଯିବା, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଉତ୍ତର ହେଇଯିବ କ'ଣ? ଗ୍ଲୋମେରୁଲସ୍, ଅପସନ୍ ନମ୍ବର ଡି ହେଇଯିବ 32। 33 ଯିବା, ଉଦ୍ଭିଦ ରେଚନ ସଂକ୍ରାନ୍ତ କେଉଁଟି ଭୁଲ ଉକ୍ତିଟିକୁ ଚିହ୍ନାଅ। କ'ଣ ହେଇଯିବ 33 ନମ୍ବର? କ'ଣ? କୁଇନାଇନ୍ ଏକ ଜୈବ ଅମ୍ଳ। ଆରେ, କୁଇନାଇନ୍ ହେଉଛି ଗୋଟେ ଉପକ୍ଷାର, ଠିକ୍ ଅଛି। ତ ତେଣୁ ଅପସନ୍ ନମ୍ବର ସି ହେଉଛି ଭୁଲ, ଠିକ୍ ଅଛି। ନେକ୍ସଟ ଯିବା 34, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? 34 ନମ୍ବର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି, ଅଗ୍ରଭାଗ ଉର୍ଦ୍ଧ୍ୱଭାଗରେ ହରମୋନ୍ ସାନ୍ଦ୍ରତା କମ୍ ଥାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ ହେଲା? ସ୍ତନ୍ୟ ଗ୍ରନ୍ଥି ତୁମର ଅକ୍ସିଟୋସିନ୍, ଠିକ୍ ଅଛି। ପିନିଆଲ ଗ୍ରନ୍ଥି ଯୁବଗ୍ରନ୍ଥି, ଠିକ୍ ଅଛି। ଆପତକାଳୀନ ଗ୍ରନ୍ଥି ଏଡ୍ରିନାଲ। ଆମେ ସବୁ ଯେଉଁ ତୁମର ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ସେ ଭିଡ଼ିଓରେ ସବୁ ଆମେ ପଢ଼ିଥିଲେ, ଠିକ୍ ଅଛି। ଅପସନ୍ ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ଥାଇରଏଡ଼ ଗ୍ରନ୍ଥି ହେଉଛି ପାରାଥର୍ମୋନ୍, ଠିକ୍ ଅଛି, ଅପସନ୍ ନମ୍ବର ଡି। ତାପରେ ଯିବା ଆମେ 36 ନମ୍ବର, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ ଆମେ କ'ଣ କହିବା? 36 ନମ୍ବର କ'ଣ କହିବା? ସ୍ପର୍ମିଓଜେନେସିସ୍, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାର 37 ଯିବା, ଗର୍ଭାଶୟର ନଳିଆ ଅଂଶକୁ ଆମେ କ'ଣ କହିବା? କ'ଣ କହିବା? 37 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ ଜରାୟୁ ଗ୍ରୀବା। ହେଲା, ଜରାୟୁ ଗ୍ରୀବା, ବି ହେଉଛି ରାଇଟ୍ ଆନ୍ସର୍। 38 ଯିବା, ବଂଶ ବିସ୍ତାର ସମୟରେ କେଉଁଟିର ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଇଥାଏ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ୟୁଗ୍ଲିନା, ଠିକ୍ ଅଛି, ୟୁଗ୍ଲିନା। ତାପରେ ଆମେ ଯିବା ଆମର କେଉଁ ଉପାୟରେ HIV ବା ଏଡ୍ସର ସଂକ୍ରମଣ ହୁଏ ନାହିଁ? ଠିକ୍ ଅଛି। ଆମର ସଂକ୍ରମିତ ସିରିଞ୍ଜ ବ୍ୟବହାର କଲେ ହୁଏ, ଅନୈତିକ ଦୈହିକ ସମ୍ପର୍କ କଲେ ହୁଏ, ସଂକ୍ରମିତ ମା ଠାରୁ ଗର୍ଭସ୍ଥ ଶିଶୁରେ ହୁଏ, କିନ୍ତୁ ରୋଗୀ ସହିତ ମିଳାମିଶା କଲେ ଆମର HIV ବା ଏଡ୍ସ ସଂକ୍ରମଣ ହୁଏ ନାହିଁ। ବି ହେଇଯିବ ତୁମ ରାଇଟ୍ ଆନ୍ସର୍ 39 ନମ୍ବର। 40 ନମ୍ବର ଯିବା, ମେଣ୍ଡେଲିଭ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛର ସାତ ଯୋଡ଼ା ବିକଳ୍ପ ମଧ୍ୟରୁ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? କ'ଣ ହେଇଯିବ ତୁମର? ଫୁଲର ରଙ୍ଗ, ଅପସନ୍ ନମ୍ବର ଡି ହେଇଯିବ। ତାର ନେକ୍ସଟ ଯିବା, ମେଣ୍ଡେଲିଭ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ ଦେଖିଥିଲେ?
41 ନମ୍ବର ରାଇଟ୍ ଆନ୍ସର୍ ତୁମର ଏଇ ଯେଉଁ ପୈତୃକ ପିଢ଼ି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 42 ନମ୍ବର, କେଉଁ ଦୁଇଟି ସମଜାତ ଅଙ୍ଗ? 42 ନମ୍ବର, ଘୋଡ଼ାର ଗୋଡ଼ ଓ ମଣିଷର ହାତ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 42 ନମ୍ବର। 43 ଯିବା, ମାନବ ଜାତିର ନାମଟିକୁ କହିଛି ତୁମର ହେଲା, ତେଣୁ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ହୋମୋ। ଠିକ୍ ଅଛି। ବୈଜ୍ଞାନିକ ନାମ ଯେହେତୁ ହୋମୋ ସାପିଏନ୍ସ, ହୋମୋଟା ହେଉଛି ତାର ଜାତି, ପ୍ରଥମେ ଜାତି ରହିଥାଏ, ତେଣୁ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 43 ନମ୍ବର। 44 ନମ୍ବର, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୋଇଥାଏ? 44 ନମ୍ବର ତୁମର ପ୍ରବେଶ ପାତ୍ର, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 44 ନମ୍ବର। 45 ଯିବା, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? 45 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ? ବି, ଚିଲ। ଠିକ୍ ଅଛି, ବି ହେଉଛି ରାଇଟ୍ ଆନ୍ସର୍। 46 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ହେଲା? ଅସମ୍ବନ୍ଧିତ କେଉଁଟା? 46 number, option number C, nitrogen oxide ସହିତ ମରୁ ପ୍ରସାର, ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ହେଲା? କେଉଁଟା ହେଇଯିବ ତୁମର? 47 ନମ୍ବର, ଅପସନ୍ ନମ୍ବର ଡି ହେଇଯିବ, ଜଳ। ଠିକ୍ ଅଛି। ନେକ୍ସଟ ଯିବା 48 ନମ୍ବର, କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ? 48 ନମ୍ବର କ'ଣ ହେଇଯିବ? ଜାତୀୟ ଉଦ୍ୟାନ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 48 ନମ୍ବର। 49, କେଉଁ ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 49ର ଏ ହେଇଯିବ ପ୍ଲେଗ୍। କୋଭିଡ଼-19 ରାସାୟନିକ ସଂଗଠନ କେଉଁ ଉପାଦାନ ଗୁଡ଼ିକରେ ଥାଏ? ଠିକ୍ ଅଛି, କେଉଁ ଉପାଦାନ ଗୁଡ଼ିକ ଥାଏ? କ'ଣ ହେଇଥିବ? କେବଳ RNA, option number A ହେଇଯିବ ରାଇଟ୍ ଆନ୍ସର୍ 50 ନମ୍ବର। ତ ପିଲାମାନେ, ଆଶା କରୁଛି ସମସ୍ତଙ୍କର ଭଲ ମାର୍କ ରହିଥିବ। 50ରୁ ତୁମର କେତେ ରହିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଅ। ଏଇଟା ସେଟ୍ ଏର ଆମେ ଆନ୍ସର୍ ଦେଲେ, ପରବର୍ତ୍ତୀ ଆମେ ସବୁ ବି, ସି, ଡିର ଆମେ ଆନ୍ସର୍ କି ସବୁ ଅପଲୋଡ଼ କରିଦେବା। କିନ୍ତୁ ସମସ୍ତଙ୍କର କ୍ୱେଶ୍ଚନ୍ ସବୁ ସେଟ୍ର ସମାନ ଥାଏ, କେଉଁଟା କାହାର ଖାଲି ନମ୍ବରରେ ଏପଟ ସେପଟ ହେଇଯାଏ। ଠିକ୍ ଅଛି, ତ ଭିଡ଼ିଓଟି ରଖିବା। ଧନ୍ୟବାଦ, ଜୟ ଜଗନ୍ନାଥ।